ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ପୁରୀରୁ ସାଗରଦ୍ବୀପ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। 24 ମଧ୍ୟ ରାତି କିମ୍ବା 25 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବ। ଉଡ଼ାଇ ଉଡ଼ାଇ ଦେବ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶା। ଆସନ୍ତାକାଲି ରାତିରୁ ଭୟଙ୍କର ରୂପ ନେଇପାରେ ଏହି ବାତ୍ୟା। ଏଥିପାଇଁ 7 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଭୀଷଣରୁ ଅତି ଭୀଷଣ ବର୍ଷା ସହ ବହିବ 120 କିଲୋମିଟର ବେଗରେ ପବନ, ଭାଙ୍ଗିବ ବଡ଼ ବଡ଼ ଗଛ, ଉଡ଼ିଯିବ ଚାଳ ଛପର ଘର। ଏନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। 24 ଓ 25 ତାରିଖରେ ଘାତକ ହେବ ଝଡ଼ ବର୍ଷା। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଆଇଏମ୍ଡି ଦେଇଛି ବଡ଼ ସୂଚନା। ବାତ୍ୟାଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ମୁହାଁ ହେବ। 24 ତାରିଖ ସନ୍ଧ୍ୟା କିମ୍ବା 25 ତାରିଖ ସକାଳେ ପୁରୀ, ପାରାଦୀପ, ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁରରେ ଭୀଷଣ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷ କରି 300 ମିଲିମିଟରରୁ ଅଧିକ ବର୍ଷା ହେବା ସହ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବୋହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ଆଜି ଅବପାତ ଏବଂ ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟା ଦାନାର ରୂପ ନେବ ଗଭୀର ଅବପାତ। ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ମୁହାଁ ହେବ। ଏହାର ପ୍ରଭାବରେ 23, 24 ଓ 25 ତାରିଖରେ ନିର୍ଧୁମ ବର୍ଷା ହେବ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ। ସମୁଦ୍ରରେ ଆସିବ ଉଚ୍ଚ ଜୁଆର। ଏଥିପାଇଁ ଗତକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସହ କମିବ ଦୃଶ୍ୟମାନ କ୍ଷମତା। ଏହା ସହ ଭୂସ୍ଖଳନ ହେବା ସହ କଚ୍ଚା ଘର ଓ ରାସ୍ତା ଧୋଇଯିବାର ମଧ୍ୟ ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଦିନକୁ ଦିନ ଯେତେ ସମୟ ପାଖଉଛି ଲୋକଙ୍କ ମନରେ ଛନକା ମଧ୍ୟ ବଢୁଛି। ବର୍ତ୍ତମାନ ବାତ୍ୟାଟି ରିପୋର୍ଟ କ'ଣ, କେଉଁଠି ରହିଛି, କେତେ କିଲୋମିଟର ଦୂରରେ ରହିଛି?
ଦେଖନ୍ତୁ, ଗତକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ୱେଲମାର୍କ ଲୋ ପ୍ରେସର ଥିଲା, ସେ ୱେଲମାର୍କ ଲୋ ପ୍ରେସର ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଆଉ କିଛି ସମୟ ଭିତରେ ତାହା ଅବପାତରେ ପରିଣତ ହବ ଏବଂ ଅବପାତରେ ପରିଣତ ହେଇସାରିବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କିନ୍ତୁ ସବୁଠାରୁ ବଡ କଥା, ବର୍ତ୍ତମାନ ଯାହା ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ବାତ୍ୟାଟି କେନ୍ଦ୍ରାପଡାର ନିକଟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ପରବର୍ତ୍ତୀ ସମୟରେ ପୁଣି ତାର ଦିଗ ମଧ୍ୟ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନର ବିଭିନ୍ନ ମଡେଲର ଆକଳନ ଅନୁସାରେ, ଯୋଉ ମଡେଲ କି ପୂର୍ବରୁ ଆକଳନ କରିଥିଲେ ଯେ ଚଳିତ ଅକ୍ଟୋବର 24ରୁ 26 ଭିତରେ ବାତ୍ୟାଟି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି, ସେଇ ମଡେଲ ଗୁଡିକ ଯୋଉ ବର୍ତ୍ତମାନ ଆକଳନ କରୁଛନ୍ତି ତାହା କେନ୍ଦ୍ରାପଡା ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବାର ବଡ ସୂଚନା ବର୍ତ୍ତମାନ ଆସୁଛି। ତା ସହିତ ବାତ୍ୟାଟି ଲ୍ୟାଣ୍ଡଫଲ କରିବା ପରେ ପରେ ଧୀରେ ଧୀରେ ତାର ଗତିପଥ ମଧ୍ୟ ପରିବର୍ତ୍ତନ କରିବାର ମଧ୍ୟ ଖବର ଆସୁଛି। କାରଣ ଯାହା ବର୍ତ୍ତମାନର ସିଚୁଏସନ କହୁଛି ଯେ ସିଷ୍ଟମଟି ଲ୍ୟାଣ୍ଡଫଲ କରିବା ପରେ ପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, ଯାହାର ପ୍ରଭାବ ସର୍ବାଧିକ ଭାବରେ ରହିବ। କାରଣ ଯୋଉ କୁହାଯାଉଥିଲା ଯେ ବାତ୍ୟାଟି ରିକର୍ଭ କରିବ କି ନାହିଁ, ବର୍ତ୍ତମାନ ଧୀରେ ଧୀରେ ତାର ସୂଚନା ଆସୁଛି ଯେ ହୁଏତ ବାତ୍ୟାଟି ରିକର୍ଭ କରିକି ତାହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିପାରେ, ଯାହା ଫଳରେ କି ଆହୁରି ଅଧିକରୁ ଅଧିକ ପ୍ରଭାବ ପଡିବ। କାରଣ ଯେତେବେଳେ ବାତ୍ୟାଟି ରିକର୍ଭ କରେ ତାର ଭୟାବହତାଟା ମଧ୍ୟ ଅଧିକ ରହିଥାଏ। ଯେହେତୁ ଚଳିତ ଅକ୍ଟୋବର ମାସରେ ଏଇ ବାତ୍ୟାଟି ଆସୁଛି ଏବଂ ଭୀଷଣ ବାତ୍ୟାର ରୂପ ନବ ବୋଲି ଆଇଏମଡି ଆକଳନ କରିଛି, ତେଣୁ ବ୍ୟାପକ ଭାବରେ ପ୍ରଭାବ ପଡିବ। କିନ୍ତୁ ଯାହା କୁହାଯାଉଥିଲା, ଗତକାଲି ଆଇଏମଡି ମଧ୍ୟ କହିଥିଲା ଯେ ପୁରୀ ଠାରୁ ସାଗର ଆଇଲ୍ୟାଣ୍ଡ ଭିତରେ ଯେକୌଣସି ସ୍ଥାନରେ ତାର ଲ୍ୟାଣ୍ଡଫଲ ରହିବ ଏବଂ ଯୋଉ ପାଥ ରହିଥିଲା ସେ ପାଥର ଚିତ୍ର ମଧ୍ୟ ଠିକ ଦର୍ଶାଉଥିଲା ଯେ ପାଖାପାଖି କେନ୍ଦ୍ରାପଡା ଏବଂ ସେ ପାରାଦୀପ ନିକଟବର୍ତ୍ତୀ ଯେକୌଣସି ସ୍ଥାନରେ ତାହା ଲ୍ୟାଣ୍ଡଫଲ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲ୍ୟାଣ୍ଡଫଲ କରିବା ସମୟରେ ପବନର ବେଗ ତା ସହିତ ବର୍ଷା 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତା ସହିତ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା ଯେ ବାତ୍ୟାଟି ଅତି ଭୟଙ୍କର ହବ, ବିଶେଷ କରି ଉତ୍ତର ଉପକୂଳ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ। କାରଣ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେ ଉତ୍ତର ଓଡ଼ିଶାର ସର୍ବାଧିକ ପ୍ରଭାବିତ ହବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ ଉପକୂଳ ଓଡ଼ିଶାର କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଏଇ ଯୋଉ ଯାଜପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ 300 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହେଇପାରେ। ତେଣୁ ସେଇ ଜିଲ୍ଲା ଗୁଡ଼ିକ ରେଡ ଆଲର୍ଟରେ ଥିବା ଜିଲ୍ଲା ଗୁଡ଼ିକ
ଶତ୍ରୁଘ୍ନ, ଆମେ ଯଦି ବର୍ତ୍ତମାନ ବାହାରର ପାଣିପାଗକୁ ଦେଖିବା, ତେବେ ପାଣିପାଗ ବର୍ତ୍ତମାନ ସ୍ଥିର ଥିବାର ଦେଖାଦେଉଛି। ତେବେ ପାଣିପାଗରେ କେବେଠାରୁ ପରିବର୍ତ୍ତନ ଆସିବ ବୋଲି କହିପାରିବା?
ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ହେଲାଣି, କାରଣ ଯେତିକି ଯେତିକି ପାଖକୁ ଆସୁଛି, ଗତକାଲି ସକାଳେ ଯଦି ଆପଣ ଦେଖିବେ ତାର ଚିତ୍ର ପାଖାପାଖି 850 କିଲୋମିଟର ଦୂରରେ ଥିଲା। ଆଜି ସକାଳୁ ଯଦି ତାର ଚିତ୍ର ଦେଖିବେ, ପାଖାପାଖି 600 କିଲୋମିଟର ଦୂରରେ ବର୍ତ୍ତମାନ ତାହା ରହିଛି। ଆଉ 200 କିଲୋମିଟର ଆଗକୁ ଆସିବା ପରେ ତାର ଚିତ୍ର ଯୋଉ ଗୋପାଳପୁର ଏବଂ ପାରାଦୀପରେ ଯୋଉ ଡପଲର ରାଡାର ରହିଛି, ସେ ରାଡାର ମଧ୍ୟକୁ ଚାଲି ଆସିବ। ରାଡାର ମଧ୍ୟକୁ ଚାଲି ଆସିବା ପରେ ତାର ଚିତ୍ର ସ୍ପଷ୍ଟ ହବ ଏବଂ ଧୀରେ ଧୀରେ ଆଜି ରାତିରୁ ପାଗରେ ପରିବର୍ତ୍ତନ ହବ ଏବଂ ହାଲୁକା ପବନ ସହିତ ଝିପି ଝିପି ବର୍ଷା ଆରମ୍ଭ ହବ। ଏବଂ କାଲି ସକାଳକୁ, ଯେହେତୁ କାଲି ସକାଳେ ବାତ୍ୟାଟି ଫର୍ମେସନ ହବ, କାଲି ସକାଳେ ମଧ୍ୟ ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହବ। ସେଥିପାଇଁ ଗତକାଲି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରାଇ ଅଣାଯାଇଛି ଏବଂ କାଲି ଆଜିଠାରୁ କୌଣସି ମତ୍ସ୍ୟଜୀବୀ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ କଡା ନିର୍ଦ୍ଦେଶନାମା ଜାରି କରାଯାଇଛି। କାରଣ ସମୁଦ୍ର ବହୁତ ଜୋରରେ ଅଶାନ୍ତ ରହିବ ଏବଂ ଉଚ୍ଚ ଜୁଆର ଆସିବ, ପାଖାପାଖି 1.5 ମିଟରରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ, ଯାହା ଫଳରେ କି ଉପକୂଳ ରହିଛନ୍ତି ବା ସମୁଦ୍ର କୂଳରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ବିପଦ ରହିବ। ତେଣୁ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଛି ଆଇଏମଡି। ତା ସହିତ ଭୂସ୍ଖଳନ ହବା ସମ୍ଭାବନା ରହିଛି, ବଡ ବଡ ଗଛ ଉପୁଡି ପଡିବ, ଇଲେକ୍ଟ୍ରିକ ଖୁଣ୍ଟି ପ୍ରଭାବିତ ହବ। ତେଣୁ ସତର୍କତାର ସହିତ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେବା ଆବଶ୍ୟକ। କାରଣ ବାତ୍ୟାଟି ଯୋଉ ଗତିରେ ଆସୁଛି ଏବଂ ଧୀରେ ଧୀରେ ତାର ଭୟାବହତା ଆଜି ରାତି ପରଠାରୁ ଧୀରେ ଧୀରେ ଅନୁଭବ ହବ। କାରଣ ଯେହେତୁ ତାର ଲ୍ୟାଣ୍ଡଫଲର ସମୟ ରହିଛି 24 ତାରିଖ ବିଳମ୍ବିତ ରାତି, ତେଣୁ ବିଳମ୍ବିତ ରାତିରେ ଯୋଉ ବାତ୍ୟା ଗୁଡିକ ଲ୍ୟାଣ୍ଡଫଲ କରେ ତାର ଭୟାବହତା ମଧ୍ୟ ଅଧିକ ଥାଏ। ସେ ରାତିରେ ଜଣା ପଡେନି, କିନ୍ତୁ ସକାଳକୁ ଜଣା ପଡେ। ତେବେ ଦେଖିବାର କଥା, ଯେହେତୁ ତା ଉପକୂଳ ଅଞ୍ଚଳକୁ ଆସୁଛି ଏବଂ ସମୁଦ୍ର କୂଳରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ଟିକେ ବିପଦ ରହିଛି। ତା ସହିତ ଯୋଉମାନେ ସମ୍ବେଦନଶୀଳ ଯୋଉ ମାଟି ଘରେ ରହୁଛନ୍ତି, ସେ ମାଟି ଘରଟି ଭାଙ୍ଗି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମାଟି ଘରେ ରହୁଥିବା ଲୋକମାନେ ତୁରନ୍ତ ଆଶ୍ରୟ ସ୍ଥଳକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ତ ସବୁଠାରୁ ବଡ ଖବର ହଉଛି ଯେ କେନ୍ଦ୍ରାପଡା କିମ୍ବା ଏହାର ଆଖପାଖ ଅଞ୍ଚଳରେ ଯେକୌଣସି ସ୍ଥାନରେ ବାତ୍ୟାଟି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଭିନ୍ନ ମଡେଲ ସେଇ ଆକଳନ କରୁଛନ୍ତି, ତା ଉପରେ ସ୍ୱତନ୍ତ୍ର ନଜର ରଖିଛି ଆଇଏମଡି। ଆଉ କିଛି ସମୟ ପରେ ହୁଏତ ଅବପାତ ନେଇକି ଘୋଷଣା କରାଯାଇପାରେ, କାରଣ ସକାଳୁ ସକାଳୁ ଯାହା 5:30 ସମୟରେ ହୁଏତ ସେଇଟା ଅବପାତରେ ପରିଣତ ହେଇଯାଇଥିବ। ଯଦିଓ ବର୍ତ୍ତମାନ ବିଧିବଦ୍ଧ ଭାବରେ ଘୋଷଣା କରାଯାଇନି, ଆଉ କିଛି ସମୟ ପରେ ଆଇଏମଡି ପକ୍ଷରୁ ଘୋଷଣା କରାଯିବ ଯେ ତାହା ଅବପାତରେ ପରିଣତ ହେଇସାରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଧୀରେ ଧୀରେ ପାଗରେ ପରିବର୍ତ୍ତନ ହବ ଆଜିଠାରୁ ଏବଂ ବର୍ଷା ଯେତିକି ଯେତିକି ସମୟ ଗଡିବ, ବର୍ଷା ସେତିକି ସେତିକି ଅଧିକ ମାତ୍ରାରେ ହବ। ତା ସହିତ ପବନର ବେଗ ମଧ୍ୟ ଆଜି ଯଦି ଦେଖିବେ, ପାଖାପାଖି ସ୍ଥଳ ବିଶେଷରେ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। ତେଣୁ ଉପକୂଳ ଅଞ୍ଚଳରେ ସମସ୍ତ ଲୋକମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ
ନିଶ୍ଚିତ ଭାବେ ଓଡ଼ିଶା ମୁହାଁ ହେଉଛି ବାତ୍ୟାଟି ଏବଂ ଏହା ଭୟଙ୍କର ରୂପ ନେବ ବୋଲି ଆକଳନ କରୁଛି ଆଇଏମଡି ଏବଂ ଆଜି ରାତିରୁ ବର୍ଷା ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କର ଅଧିକ ସୂଚନା ପାଇଁ।